ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣିବା ଆକ୍ଚୁଆଲ୍ ଯେଉଁ ଅପସନ୍ ଟ୍ରେଡ଼ିଂର, ଫ୍ୟୁଚର୍ ଆଣ୍ଡ ଅପସନ୍ ଟ୍ରେଡ଼ିଂର ଆମେ କେମିତି ପର୍ ଡେ କିଛି ନା କିଛି ରୋଜଗାର କରିବା। ତ ଜାଣିବା ପାଇଁ ଆମେ ବେସିକ୍ ଜିନିଷ ଜାଣିବା ନିହାତି ଦରକାର। ତ ଅପସନ୍ ଚେନ୍ କ'ଣ ଆଉ ଅପସନ୍ ଚେନ୍କୁ ଆମେ କେମିତି ଖୋଲିବା ଜିରୋଧା ଆପ୍ରେ, ତ ଡିଟେଲ୍ସ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଖୋଲିଲେ, ବିଭିନ୍ନ ପ୍ରକାର ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଇଣ୍ଡେକ୍ସ ଟ୍ରେଡ଼ିଂକୁ, ଇଣ୍ଡେକ୍ସ ଟ୍ରେଡ଼ିଂ ବିଷୟରେ। ତ ଦେଖନ୍ତୁ, ମିଡ୍ କ୍ୟାପ୍ ଅଛି, ଫିନ୍ ନିଫ୍ଟି ଅଛି, ଆପଣଙ୍କର ନିଫ୍ଟି ଅଛି, ଏସବୁ ସାରା ଇଣ୍ଡେକ୍ସ ଅଛି। ତ ଗୋଟାଏ ଇଣ୍ଡେକ୍ସକୁ ମୁଁ ଦେଖାଉଛି, ଆପଣ ସବୁ ଇଣ୍ଡେକ୍ସ ବିଷୟରେ ଜାଣିପାରିବେ। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି ଅଛି। ମୁଁ ବ୍ୟାଙ୍କ ନିଫ୍ଟିକୁ ଛୁଇଁଲି। ଛୁଇଁଲା ପରେ ଅପସନ୍ ଚେନ୍କୁ ଆପଣ ଯାଇପାରିବେ। ଦେଖନ୍ତୁ, ଅପସନ୍ ଚେନ୍ କେମିତି କରିବେ ନା, ତଳେ ଅଛି ଅପସନ୍ ଚେନ୍, ଉପରେ ଅଛି ଫଣ୍ଡାମେଣ୍ଟାଲ। ତ ଅପସନ୍ ଚେନ୍ ଦେଖନ୍ତୁ, ଅପସନ୍ ଚେନ୍କୁ ମୁଁ ଛୁଇଁଲି। ଅପସନ୍ ଚେନ୍କୁ ଛୁଇଁଲା ପରେ ଆପଣଙ୍କର ଖୋଲିବ ଅପସନ୍ ଚେନ୍। ଅପସନ୍ ଚେନ୍ ଖୋଲିଲା ପରେ ଆପଣ ଏଇଠି ସବୁ ଡାଟା ପାଇପାରିବେ। ତ କେମିତି ଆପଣ ପାଇବେ ଦେଖନ୍ତୁ। ଦେଖନ୍ତୁ, ଅପସନ୍ ଚେନ୍ ଏଇଠି ଆପଣ ଖୋଲିପାରିବେ। ଅପସନ୍ ଚେନ୍ ଖୋଲିଲା ପରେ ଆପଣ ଦେଖନ୍ତୁ, ମାର୍କେଟ ବର୍ତ୍ତମାନ ଅଛି 44,225ରେ ମାର୍କେଟ ଅଛି। ତ ଆପଣ ଦେଖନ୍ତୁ, 44,300ର ସି, ଏଇଟା ହେଉଛି ଆପଣଙ୍କର କଲ୍ ସାଇଟ୍, ଏଇଟା ହେଉଛି ପୁଟ୍ ସାଇଟ୍। ଆପଣ ଦେଖିପାରୁଥିବେ, ଏପଟ ରହୁଛି କଲ୍, ଏପଟ ରହୁଛି ପୁଟ୍। ତ ଓପନ୍ ଇଣ୍ଟରେଷ୍ଟକୁ ଆମେ ଯଦି ଯିବା, ଆପଣ ଦେଖିପାରୁଥିବେ ଓପନ୍ ଇଣ୍ଟରେଷ୍ଟ କାହାର କେତେ ଅଛି। ଦେଖନ୍ତୁ, ଏଇଟା ହେଉଛି ଓପନ୍ ଇଣ୍ଟରେଷ୍ଟ। ତ ଓପନ୍ ଇଣ୍ଟରେଷ୍ଟ ଆପଣ ଦେଖନ୍ତୁ, 44,400ର ପି ବେଶୀ ଅଛି। ଆପଣ ଦେଖନ୍ତୁ, ପି ଏଇଟା ହେଉଛି ପୁଟ୍ ସାଇଟ୍ର ଇଣ୍ଟରେଷ୍ଟ ବେଶୀ ଅଛି, କଲ୍ ସାଇଟ୍ ବହୁତ କମ୍ ଅଛି 400ର। ତାପରେ 100ର ପୁଟ୍ ସାଇଟ୍ ଅଛି, ଏପଟେ ପୁଟ୍ ସାଇଟ୍ ଅଛି। କିନ୍ତୁ ମାର୍କେଟ ଅଛି କେଉଁଠି ନା 200ରେ, କାହିଁକିନା ଯେହେତୁ ମାର୍କେଟ ଅଛି 44,225। ତ ଆପଣ ଏଇ ଯେଉଁ ଅପସନ୍ ଚେନ୍ରେ ଆପଣ ଦେଖନ୍ତୁ, 200 ଜାଗାରେ ବର୍ତ୍ତମାନ ଦେଖନ୍ତୁ ପୁଟ୍ ସାଇଟ୍ରେ ଅଧିକା ଓପନ୍ ଇଣ୍ଟରେଷ୍ଟ ଅଛି। ତ ଆପଣ ଦେଖନ୍ତୁ, 200ରୁ ଯେତେବେଳେ 300 ପାର ହେଇଯିବ, ସେତେବେଳେ କଲ୍ ସାଇଟ୍କୁ ମାର୍କେଟ ଢଳିବ, କାହିଁକିନା କଲ୍ ସାଇଟ୍ରେ ଏପଟର ଓପନ୍ ଇଣ୍ଟରେଷ୍ଟ ଅଧିକା ଅଛି। ତ ଯେତେବେଳେ ଦେଖନ୍ତୁ, ଓପନ୍ ଇଣ୍ଟରେଷ୍ଟକୁ ଜାଣିବା ନିହାତି ଜରୁରୀ, କାହିଁକିନା ଓପନ୍ ଇଣ୍ଟରେଷ୍ଟ ଥ୍ରୁରେ ଆପଣ ମାର୍କେଟକୁ ଜାଣିପାରିବେ ଯେ ମାର୍କେଟ କେଉଁ ସାଇଡ଼୍ ଢଳିବ। କାହିଁକିନା ଓପନ୍ ଇଣ୍ଟରେଷ୍ଟ ହେଉଛି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଓପନ୍ ଇଣ୍ଟରେଷ୍ଟ ଲୋକ ଯେଉଁ ସାଇଡ଼୍ରେ ବେଶୀ ଥିବେ, ସେଇ ସାଇଡ଼୍କୁ ଯିବ। ଆପଣ ଦେଖନ୍ତୁ, ଯଦି ମାର୍କେଟ 300 କ୍ରସ୍ କରୁଛି, ତାପରେ ଆଉ ପୁଟ୍ ସାଇଡ଼୍ରେ କେହି ଲୋକ ନାହାନ୍ତି। ଆପଣ ଦେଖନ୍ତୁ, ଟୋଟାଲ୍ କଲ୍ ସାଇଡ଼୍ ଚାଲିବ। ଆଉ ଦେଖନ୍ତୁ, 45,500 ପର୍ଯ୍ୟନ୍ତ ବି କଲ୍ ସାଇଡ଼୍ର ଲୋକ ଅଛନ୍ତି। କିନ୍ତୁ ଯଦି ଆପଣଙ୍କର ଯେଉଁ ପୁଟ୍ ସାଇଡ଼୍ରେ ଯେଉଁ ଅଛି, ଯେତେବେଳେ ଆପଣଙ୍କର ଦେଖନ୍ତୁ 200 ତଳେ ଥିବ, ସେତେବେଳେ ପୁଟ୍ ସାଇଡ଼୍, ଯେତେବେଳେ 200 300 ପାର ହେଇଯିବ, ସେତେବେଳେ କଲ୍ ସାଇଡ଼୍ ଆକ୍ଟିଭ୍ ହେଇଯିବ। କାହିଁକିନା ଓପନ୍ ଇଣ୍ଟରେଷ୍ଟ ଆପଣ ଦେଖନ୍ତୁ, ଏଠି 300ର ଓପନ୍ ଇଣ୍ଟରେଷ୍ଟ କଲ୍ ସାଇଡ଼୍ର ବେଶୀ ଅଛି। ଯେତେବେଳେ ତଳେ ଥିବ 200 ତଳକୁ, ତାହେଲେ ଆପଣ ଜାଣନ୍ତୁ ଯେ ଏଇଟା ହେଉଛି ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ କେଉଁଠି ପୁଟ୍ ସାଇଡ଼୍ର ଅଧିକା ଅଛି। ତ ଏଇଭଳି ଭାବରେ ଆମେ ଓପନ୍ ଇଣ୍ଟରେଷ୍ଟକୁ ଆମେ ଚେକ୍ କରିପାରିବା, କାହିଁକିନା ଓପନ୍ ଇଣ୍ଟରେଷ୍ଟ ହେଉଛି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ। କାହିଁକିନା ଆମେ ଯେତେବେଳେ ଅପସନ୍ ଟ୍ରେଡ଼ିଂ କରୁଛନ୍ତି, ସେତେବେଳେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ସି ଫୁଲ୍ ଦେଖନ୍ତୁ, ମାର୍କେଟ ଯେଉଁ କଣ୍ଡିସନ୍ ଅଛି, ମନେ କରନ୍ତୁ କାଲି ମାର୍କେଟ ଯେତେବେଳେ ଓପନ୍ ହେବ, ଆପଣ ଦେଖିପାରିବେ ଯେ ଆକ୍ଚୁଆଲ୍ ଓପନ୍ ଇଣ୍ଟରେଷ୍ଟ କେଉଁଠୁ କୁଆଡ଼କୁ ଅଧିକ ପରିମାଣରେ ମାନେ ଅଛି। ଯେତେବେଳେ ଆପଣ ଜାଣିଦେଲେ ଯେ ପ୍ରିଭିୟସ୍ ଡେରୁ ଆପଣ ଦେଖନ୍ତୁ, ମାର୍କେଟ ଓପନ୍ ହେଲା ପରେ ଓପନ୍ ଇଣ୍ଟରେଷ୍ଟ କେଉଁ ସାଇଡ଼୍ରେ ଅଧିକା ହେଉଛି, ସେଇଟା ଜାଣି ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ତ ଓପନ୍ ଇଣ୍ଟରେଷ୍ଟ ଏଇଠି ଅଛି, ଆପଣ ଦେଖିପାରୁଛନ୍ତି। ତ ମୋର କହିବା କଥା ଯେ କାଲି ଯେତେବେଳେ ମାର୍କେଟ ଖୋଲୁଛି, ମାର୍କେଟ ଖୋଲିଲା ପରେ ଓପନ୍ ଇଣ୍ଟରେଷ୍ଟ କ'ଣ ହେଉଛି, ଯେ ଲୋକ ଅଧିକ କେଉଁ କେଉଁ ସାଇଡ଼୍କୁ ଯାଉଛନ୍ତି, ପି ମାନେ ପୁଟ୍ ସାଇଡ଼୍କୁ ଯାଉଛନ୍ତି କି କଲ୍ ସାଇଡ଼୍କୁ ଯାଉଛନ୍ତି, ଆପଣ ପ୍ରଥମେ ଚେକ୍ କରିବା ନିହାତି ଜରୁରୀ। ତ ଯେତେବେଳେ ଆମେ ଚେକ୍ କରିବା, ଚେକ୍ କଲା ପରେ ଆମେ ଜାଣିପାରିବା ଯେ ମାର୍କେଟ କେଉଁ ସାଇଡ଼୍କୁ ଯାଉଛି। ତ ଜଷ୍ଟ ଏଠି ଓପନ୍ ଇଣ୍ଟରେଷ୍ଟର ଡାଟା ଜାଣିବା ପାଇଁ ଯେତେବେଳେ ଆପଣ କଲ୍ ନେଉଛନ୍ତି ବା ଟ୍ରେଡ଼୍ ନେଉଛନ୍ତି, ଆପଣ ପି ନିଅନ୍ତୁ କିମ୍ବା ସି ନିଅନ୍ତୁ, ଆପଣ ଓପନ୍ ଇଣ୍ଟରେଷ୍ଟକୁ ଚେକ୍ କରିବା ନିହାତି ଜରୁରୀ। କାହିଁକିନା ଉପରେ ଆପଣ ଯେତେବେଳେ କଲ୍ ନେଉଛନ୍ତି ଯେ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ମାର୍କେଟ ଖସିବ, ଆପଣ ଟିକେ ଚେକ୍ କରିଦେବେ ଯେ ମାର୍କେଟ ଖସିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ଅଛି, ଯେ ଓପନ୍ ଇଣ୍ଟରେଷ୍ଟ ଦେଖିବାର ଅଛି, ଭଲ୍ୟୁମ୍ ବି ଦେଖିବାର ଅଛି, ତ କେତେ ଲୋକ ତାକୁ କିଣୁଛନ୍ତି ଦେଖିବାର ଅଛି। କାଲି ମାର୍କେଟ ଯେତେବେଳେ କଣ୍ଟିନ୍ୟୁଅସଲି ଚାଲୁଥିବ, ଆପଣ ବି ସେତେବେଳେ ଓପନ୍ ଇଣ୍ଟରେଷ୍ଟ ଚେକ୍ କରିପାରିବେ। ତ ଓପନ୍ ଇଣ୍ଟରେଷ୍ଟ ଚେକ୍ କରିକି ଆପଣ ଏଣ୍ଟ୍ରି କଲେ ଆପଣଙ୍କୁ ସେଫ୍, ଆପଣଙ୍କ ପଇସା ସେଫ୍ ରହିବ। SL ବି ଲଗେଇବେ ଆପଣ ଆଉ ଟାର୍ଗେଟ୍ ବି ହିଟ୍ କରିବେ। ତ କିନ୍ତୁ ଓପନ୍ ଇଣ୍ଟରେଷ୍ଟକୁ ଜାଣିବା ନିହାତି ଜରୁରୀ। ଆପଣ ଜିରୋଧାରେ ଏଠି ଓପନ୍ ଇଣ୍ଟରେଷ୍ଟ ଜାଣିପାରିବେ। ତ ଆପଣ see full option chain details ମାନେ ଏଇଟାକୁ ସିଏ ପୁରା ଦେଖେଇବ, ଆଉ କିଛି ବଡ଼ ଜିନିଷ ନୁହେଁ। ଅଲରେଡ଼ି ମୁଁ ଦେଖୁଥିଲି ଏବେ। ତ ଆପଣମାନେ ଏଭଳିଆ ଅପସନ୍ ଚେନ୍କୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ RSI setting ବିଷୟରେ କହିଦେବି। ଯେତେବେଳେ RSI setting କରିବେ, ଆପଣ ବହୁତ କିଛି ଜାଣିପାରିବେ ଆଉ ବଢ଼ିଆ ଆଉ ଟ୍ରେଡ଼୍ ମଧ୍ୟ ଆପଣ ନେଇପାରିବେ। Thank you, all the best.